କରଞ୍ଜିଆ ଅବକାରୀ ବିଭାଗର ବଡ଼ ଚଢ଼ାଉ। 260 ଲିଟର ଦେଶୀ ମହୁଲି ମଦ ସହିତ 3200 କେଜି ମହୁଲ ପଚ ଜବତ କରି ନଷ୍ଟ କରିଛି। କରଞ୍ଜିଆ ଅଞ୍ଚଳରେ ଅବୈଧ ଦେଶୀ ମହୁଲି ମଦ ତିଆରି ଓ ବିକ୍ରୟ ଉପରେ କଡ଼ା ନଜର ରଖିଛି ଅବକାରୀ ବିଭାଗ। ଆଜି କରଞ୍ଜିଆ ବ୍ଲକ ଅନ୍ତର୍ଗତ ମହୁଲଡିହା ଗ୍ରାମ ନିକଟସ୍ଥ ନଦୀ ନାଳ ଝରଣା କଡ଼ରେ ଦେଶୀ ମହୁଲି ମଦ ପ୍ରସ୍ତୁତ ହେଉଥିବା ନେଇ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ତରଫରୁ ଏକ ବଡ଼ ଧରଣର ଚଢ଼ଉ କରାଯାଇଥିଲା। ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ଉପ ଅଧୀକ୍ଷକ ସୌମ୍ୟ ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନତାରେ କରଞ୍ଜିଆ ଅବକାରୀ ଥାନା ଅଧିକାରିଣୀ ଶ୍ରୀମତୀ ଜୟନ୍ତୀ ଆଚାର୍ଯ୍ୟ, ଓଆଇସି ରଶ୍ମି ରଞ୍ଜନ ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀଙ୍କ ସହଯୋଗରେ ଅତର୍କିତ ଭାବରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ପ୍ରାୟ 260 ଲିଟର ଦେଶୀ ମହୁଲି ମଦ ଓ 3200 କେଜି ମହୁଲ ପଚ ଜବତ କରାଯାଇଥିଲା। ଜବତ ହୋଇଥିବା ମହୁଲି ମଦ ଓ ପଚକୁ ସ୍ଥଳରେ ନଷ୍ଟ କରି ଦିଆଯାଇଛି ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏବଂ ପାହାଡ଼ଭଙ୍ଗା ଗ୍ରାମରେ ଦେଶୀ ମହୁଲି ମଦ ବିକ୍ରି କରୁଥିବା ବେଳେ ଉକ୍ତ ଗ୍ରାମର ବଳରାମ ନାୟକଙ୍କ ପାଖରୁ 60 ଲିଟର ମହୁଲି ମଦ ଜବତ କରାଯାଇଥିବା ବେଳେ ବଳରାମ ନାୟକଙ୍କୁ ଗିରଫ କରାଯାଇଛି। ସେହିଭଳି କରଞ୍ଜିଆ ସହରସ୍ଥିତ ମଙ୍ଗଳା ମନ୍ଦିର ସାହିର କିଶୋର ପାତ୍ରଙ୍କ ନିକଟରୁ 18 ଲିଟର ମହୁଲି ମଦ ଜବତ କରିଥିବା ବେଳେ କିଶୋର ପାତ୍ରକୁ ମଧ୍ୟ ଅବକାରୀ ବିଭାଗ ଗିରଫ କରି ଅବକାରୀ ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜିର ଏହି ଚଢ଼ଉରେ ଆସନ୍ତାକାଲି ରଥଯାତ୍ରା ଥିବାରୁ କରଞ୍ଜିଆର ବିଭିନ୍ନ ସ୍ଥାନରେ ଅବୈଧ ବିଦେଶୀ ମଦ ବିକ୍ରି କରୁଥିବା ମଦ ବ୍ୟବସାୟୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। କରଞ୍ଜିଆ ଅବକାରୀ ୱାଇସି ଶ୍ରୀ ନାୟକ କହିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଅବୈଧ ମଦ ପ୍ରସ୍ତୁତି ଓ ବିକ୍ରୟ ବିରୋଧରେ ଏପରି ଚଢ଼ାଉ ଅଭିଯାନ ଜାରି ରହିବ। ଅବକାରୀ ବିଭାଗର ଏହି କଡ଼ା କାର୍ଯ୍ୟାନୁଷ୍ଠାନକୁ ସାଧାରଣ ଲୋକମାନେ ସ୍ୱାଗତ କରିଥିବା ବେଳେ ଅବୈଧ ମଦ ବ୍ୟବସାୟ ଉପରେ ଆହୁରି କଡ଼ା ପଦକ୍ଷେପ ନେବାକୁ ଦାବି ହେଉଛି।
କୌଣସି ପ୍ରକାର ଅନୁଷ୍ଠାନ କିମ୍ବା ବ୍ୟବସାୟିକ ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମେ ଆପଣଙ୍କୁ ଆପଣଙ୍କର ବ୍ୟବସାୟ ବଢ଼ାଇବାରେ ସାହାଯ୍ୟ କରିବୁ। ଯୋଗାଯୋଗ ଠିକଣା: ଏସ୍ଟିଭି ନ୍ୟୁଜ୍ ଓଡ଼ିଶା 24, କରଞ୍ଜିଆ ପିଡବ୍ଲ୍ୟୁଡି ଛକ, ମୟୂରଭଞ୍ଜ।